ଖାଇ ମନେ ଅଛି ମାର୍କେଟ ପରିବା ଖାଇବା ଦେଖିବା।
କଣ ତୋ ଦାନ୍ତ କିଏ ନେଲା?
ଦାନ୍ତ ନାହିଁ, ଆଖି
ଆଖି ଦେଖାଯାଉନି, ଆଖି କଣ?
ମୁଁ ନା ତୋ ନାତୁଣୀ। ହଁ।
କଣ ଧରୁଛୁ?
ମୋବାଇଲଟା ଧରିଛି। ଦେଖ କିଏ ସବୁ ଆସିଲେ, ଦେଖ କିଏ ତମେ ଅତିଥି ଆସିଲା ଆମ ଘରକୁ। ତମକୁ କାହିଁ ଚିହ୍ନି ପାରୁନୁ ଆମେ। ଚଷମା ପିନ୍ଧା, ଓହୋ।
ମତେ କହିବୁ ନା, ସଜବାଜ ହେଇକି ଆସିବୁ।
ସଜା ତମେ ହେଇକି ଆସିବା କଥା ନା, ମୁଁ ତମ ସଜା ଦେଖୁଛି ନା। ଏମିତି ଆଖି ଦେଖ, ଡରିଯିବେ ଲୋକ।
ମୋରି ଫୋନଟା ନା କଣ? ଚାଲ ଘରୁ ଚାଲ।
ହୁଁ, କଣ ଚପାତି, କୁଆଡ଼େ ଯାଇଥିଲୁ? କଣ ଏମିତି ଛିନ୍ଦ୍ର ଡବା ମାରିକି ଆସିଛୁ? କୁଆଡ଼େ ଠାକୁର କତିକି ଯାଇଛୁ? କଣ କଲା ଆସିছে ଆଜି? ତାରିଣୀ କତିରେ ବାହା ହେଇକି ଆସିଛ ତାହେଲେ। ତ ପୁଅ କୁଆଡ଼େ ଗଲା କି? ଏ ଗାଡ଼ିଟା ରଖିମି, ମୋ ପୁଅ ଖେଳିବ। ଆଉ
ଆୟୁଷ।
କଣ କହୁଛୁ?
ଖେଳିବୁ ଏ ଗାଡ଼ିରେ ଖେଳିବୁ।
ବାବା ନାଳୁ।
ମା ଚିଡି ମତେ ଟାଣିଦେଲେଣି।
ସାଙ୍ଗମାନେ, ତ ଏଇଠି ଆମର ଦିଦି ଜିଜୁ ଆଜି ଆସିଛନ୍ତି। ମୁଁ ବର୍ତ୍ତମାନ ମୋ ବାପାଙ୍କ ଘରେ ଅଛି। ଆଉ ଯେହେତୁ ଆମ ଘରଟା ରୋଡ଼ ସାଇଡ଼୍ରେ, ତ ସେମାନେ ଏପଟେ ତାରିଣୀ ଯାଇଥିଲେ, ଘଟଗାଁ ତାରିଣୀ। ତାଙ୍କର କିଛି ମାନସିକ ଥିଲା, ତ ସେମାନେ ଏପଟେ ପଶିକି ଗଲେ ଘର ପଟେ। ଆଉ ସେମାନେ ଏଇଠି ଆସିଲେ, ତାଙ୍କ ସାଙ୍ଗରେ ପୁଅ ଆସିଥିଲା। ତାଙ୍କର ଗୋଟେ ପୁଅ, ସେ ଖେଳୁଥିଲା ଏଇଠି, ଗାଡ଼ି ନେଇକି ଆସିଥିଲା। ଆଉ ସେମାନେ ହଠାତ୍ ଆସିକି ପହଞ୍ଚିଲେ ଆଉ ଏଇଠି ଖେଳୁଥିଲେ। ଖରା ବହୁତ ଖରା ବି ହେଇଥିଲା, ସେଇ ଟାଇମ୍ରେ ସେମାନେ ଆସିକି ପହଞ୍ଚିଲେ। ଆଉ ତାଙ୍କ ଦିଅର ଆଉ ଦିଦି ଆଉ ଭିଣେଇ ଯିଏ, ସେ ଆସିଥିଲେ। ଆଉ ଏଇଠି ପୁଅ ସହିତ ଖେଳୁଥିଲେ। ଆଉ ଗରମ ହେଉଥିଲା, ଥଣ୍ଡା ଫଣ୍ଡା ଟିକେ ପିଇଲେ ସେମାନେ। ଆଉ ପିଇକି ସେମାନେ ପଳେଇବେ ବୋଲି କହୁଥିଲେ। ଆଉ ଏଠି ପିଇକି ସେମାନେ ବସିଥିଲେ। ବହୁତ ଗରମ ହେଉଛି। ଏଇ ଦିଦି ଆମର, ଆଉ ସେ ଯାଉଛନ୍ତି ଏବେ, ବୁଲୁଛନ୍ତି, ସବୁ ଆସିଛନ୍ତି।
ତାକୁ ନେଇ ଆଇଲେ ସାଙ୍ଗରେ ଏକୁଟିଆ ନେଇ।
କାହାକୁ? ମୋ ବରଗୁରା? ମୋ ବର ନାହିଁ ଏଠି।
ବର ନୁହେଁ।
ଆଉ ନଣନ୍ଦ। ଏ ତମ ନଣନ୍ଦ କଥା।
ଗୋଟେ ପିଣ୍ଡାରେ କେତେ ପ୍ରକାର ପିଣ୍ଡା ଦେଖିଥିବ ତା। ହଁ,
ଆମ ଭାଉଜ ରାଣୀ ରୋଷେଇ କରୁଛନ୍ତି। କ'ଣ ରୋଷେଇ ହେଉଛି ଭାଉଜ? ସାରୁ ଆଳୁ ବର୍ତ୍ତମାନ ସନ୍ତୁଳା ଚାଲିଛି। ମୁଁ ଏଇଠି ଶାଗ ଭଜା, ଏଇଠି ଛତୁ ତରକାରୀଟା ଅଛି, କଲରା ଭଜା। ଏଇଟା ପଖାଳ ଖାଇବା ପାଇଁ ରେଡ଼ି ହେଇଛି। ଆଉ ଏ ଗରମ ଖାଇବା ପାଇଁ ଏଇଠି ଭାବିଶ୍ରୀ ଆମର ରୋଷେଇ କରୁଛନ୍ତି। ଦିଅର ନାକି କଳି କରୁଛନ୍ତି ଭାଉଜ, ଦେଖନ୍ତୁ ଦିଅର ମୁଣ୍ଡ ଖରାପ ହେଇଯାଇଛି। ଉଫ୍। ଏଠି ବର୍ତ୍ତମାନ ଆମର ଭାଉଜ ରୋଷେଇ କରୁଛନ୍ତି। ଭାଉଜ, କି ତରକାରୀ ହଉଛି? ଭାଉଜ କହିଲେ ମିକ୍ସଚର ତରକାରୀ। ଏଇଟା ନା ଭାଉଜ, ମିକ୍ସଚର ତରକାରୀ?
ହଁ।
ଆଳୁ ମଟର ତରକାରୀ କରି ମିକ୍ସଚର ତରକାରୀ ଏମିତି କରୁଛୁ, ମିକ୍ସଚର।
ଦେଖ ଭାଉଜ ମାନେ କେମିତି ଠକାନ୍ତି। ଦିଅର ଆସିବେ ବୋଲି ରାନ୍ଧୁଛନ୍ତି ମଟର ଆଳୁ, କହିଦେଇଛନ୍ତି କିନ୍ତୁ ମିକ୍ସଚର ତରକାରୀ। କାରଣ
କହିଦେଇଛନ୍ତି, ମସଲା ପକଉଛନ୍ତି ଚିକେନ।
ହଁ, ଏଇଆ କହିନା ଦିଅର ଦୌଡ଼ି ଦୌଡ଼ି ଆସିବେ ଖାଇବା ପାଇଁ। ଦେଖିଲାକୁ ଦିଅର ଆସିକି ଦେଖିଲାକୁ ଗୁଗୁନି ତରକାରୀ।
ଗୁଗୁନି ତରକାରୀ ଖାଇବାକୁ ଯାହା ଇଚ୍ଛା ଥିଲା।
ଏ ଭାଉଜଙ୍କୁ ଦେଖନ୍ତୁ, ପୁରା ଖୁସି। ମା ତାରିଣୀଙ୍କ କତିକି ଯାଇକି ପୁରା ମଙ୍ଗଳା ଗେଟଅପ୍ ନେଇକି ଆସିଛନ୍ତି, ଦେଖନ୍ତୁ।
ସେଟା ଧୀରେ ଧୀରେ।
ନିଜେ ନେଇ କୁଟିଦେଲା ନା କିଏ କୁଟିଦେଲା? ଆଁ, କିଏ କୁଟିଦେଲା ନା ନିଜେ?
ଗୋଟେ ଖୁଣ୍ଟ ଭାଙ୍ଗିଦେଲି।
ଡ୍ରାଇଭର କିଛି ଶିଖିନ।
କିଛି ହେଲା ନାହିଁ।
ଚଲଉଛ।
ଖୁଣ୍ଟ ଭାଙ୍ଗିଦେନି।
ଖୁଣ୍ଟ ଭାଙ୍ଗିଦେନି।
ଗାଡି ଭାଙ୍ଗିଦେନି, ଖୁଣ୍ଟ ଭାଙ୍ଗିଦେନି।
ଆମ ଏଇଟା ଭାଙ୍ଗିଦେନି କହୁନ, ଆମେ ଖୁଣ୍ଟ ଭାଙ୍ଗିଦେନି।
ଏତେ ଜଣଙ୍କର ଏତେ ମାରିବ, ତୋର କିଛି ହବନି?
କିଛି ହେଲା ନାଇଁ କେମିତି?
ସିଏ ପୁଣି ନିର୍ଜୀବ, ମୁଁ ପୁଣି ସଜୀବ, ହବନି କି?
ଚମ୍ପାରାନୀ କଣ ଚମ୍ପା, ଯା ଟିକେ ମୁହଁ ଫୁହ ଧୋଇକି ଫ୍ରେଶ ହବ, ଭାତ ଖାଇଦେ, ଖାଇକି ଟିକେ ଇଏ ହେଇଯା, ରହିଯା, ତ ସେ ପଳାନ୍ତୁ।
କରୁଛନ୍ତି ଭଜା ଭାଜି ଖାଇବେ ତାଙ୍କ ପତିଦେବ। ଗରମ ଗରମ ଆଳୁ ଭଜା, ପଖାଳ ଭାତ।
ଗୁପଚୁପ।
ଆମର ଛୋଟ ଛୋଟ ଛେଳି ଛୁଆ ସବୁ ହେଇଛନ୍ତି। କେତେଟା ଛେଳି ଛୁଆ ହେଇଛନ୍ତି ଲୋ? ଚାରିଟା, ପାଞ୍ଚଟା।
ଗୋଟେ ମରିଗଲା।
ଓହୋ, ଇଏ ଚାରିଟା ଅଛନ୍ତି, ପାଞ୍ଚଟା ଅଛନ୍ତି, ଗୋଟେ ମରିଗଲା। ଇଏ ତିନିଟା ମାର କେତେଟା? ଜଣଙ୍କର ଦି ଦିଟା।
ଜଣଙ୍କର ଦି ଦିଟା ହେଇଥିଲା। ତିନିଟା ଛେଳିର ଦି ଦିଟା ହେଇଥିଲା।
ଗୋଟେ ଛେଳି ମରିଗଲା ଛୁଆ।
ଗୋଟେ ଛୁଆ ମରିଗଲା। ଗୋଟେ ବୋଦା ଗୋଟେ ପେଣ୍ଠି, ଗୋଟେ ବୋଦା ଗୋଟେ ପେଣ୍ଠି।
ବଢିଆ ହେଇଥିଲା।
ଜଣଙ୍କର ଦିଟା ପେଣ୍ଠି ହେଇଥିଲା, ସେ ଗୋଟେ ମରିଗଲା ଆଉ ଗୋଟେ ଅଛି।
ଏଇ ଟିକ୍ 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 ଟିକ୍।
ଆହୁରି ଦିଟା ଧନେଇବି, ଆଉ ଦିଟା ଧନେଇବି।
ଆଇରେ ବାପା।
ଏଠି ତୁରାଣୀ ପିଉଛନ୍ତି।
ତୁରାଣି ଦେଇଛି ଶୋଇଛି।
ଏଇଠି ଆଉ ସବୁ ଆସିଗଲେ, ତାଙ୍କ ଗୋଠ ସବୁ ଆସିଗଲେ ପିଇବା ପାଇଁ ତୁରାଣି।
ଚକୁଡ଼ା ହେଇନି।
ସିଝା ହେଇନି ନା?
ସବୁ ରେଡି ହେଇଛି, ଖାଲି କଞ୍ଚା ଲଙ୍କା ଆଉ ଇଏ କରିକି। ଚିକେନ ତମର ଆଣିଛନ୍ତି ବାବା?
କ'ଣ କଲେ କି?
ଗାଇସ୍, ଦେଖନ୍ତୁ, ଏଠି ଗୁପଚୁପର ଖଟା ପାଣି ତିଆରି କରାଯାଉଛି।
କାହିଁକି ତାର ଏଇ ଯୋଉ ବରା ପିଆଜ ଖାଇଲେ ସକାଳିଆ ଖାଇକି ଛେଳି ଛାଡ଼େ। କେତେବେଳେ ଛାଙ୍କିବ କିଲୋ, କେତେବେଳେ ଇଏ କରିବ କିଲୋ, କୁଆଡ଼େ ଗଲା ତାର, କୁଆଡ଼େ ଯାଉଛି ଯାଉ ତ।
ମାର୍କେଟ ପରିବା ଖାଇବା ଦେଖ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୁପଚୁପ ଛଙ୍କା ହେଇକି ରହିଛି। ଏଇଟା କିଣା ଗୁପଚୁପ ଆମେ ନେଇ ଆସିଥିଲୁ, ବନେଇବା ପାଇଁ ଟାଇମ୍ ନାହିଁ ତ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ କିଣା ଗୁପଚୁପ ଛାଙ୍କି ଦେଇଛୁ। ଆଉ ଏଇଠି ଆଳୁ ମଟର ଚକଟା କରିଦେଇଛୁ। ଆଉ ଏଇଠି ଖଟା ପାଣି ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ଆଉ ପୁରା ଲାଗ ରାଗ କରାହେଇଛି, ଆଉ ପୁରା ଟେଷ୍ଟି, ଲାଳ ଗଲାଣି। ଆପଣମାନେ ଯଦି ଖାଇବା ପାଇଁ ଆସନ୍ତୁ। ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ, ଆଉ ମାନେ ରହି ହେଉନି ଆଉ।
लाकर दे सकते हैं और इसका प्रभाव आप खुद सुन लीजिए।
ଛୋଟ ଖାଇଲା ବାଲା କିନ୍ତୁ ବଡ଼ ହେଇକି ଖାଇଲା ଲାଗୁନ।
जो आदमी बच्चों की फीस के पैसे चोरी कर करके दारू पीता वो भी कोई मर्द होगा?
କେମିତି ଲାଗୁଛି?
पर ऐसा एक महीने में लाइन पे आ गया, वो भी सिर्फ ड्रिंक स्टाफ से।
ରାଗ ହେଇଛି ନା? ଲୁଣ? ଆହା।
और रोज राम जी के
ଛୁଆଟା ପୁରା ଶାନ୍ତି ହେଇଗଲା ଗୋଟେ ଗୁପଚୁପରେ ଯେମିତି।
कभी दारू को हाथ नहीं लगाऊंगा।
ଏଇ ପିଆଜ।